ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ କି ମୋଦି? ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ମୋଦିଙ୍କ ପରେ ଯୋଗୀ ଆସିବା ନେଇ ରାଜନୀତି ଜୋର। ଲଗାତାର ତିନିଥର ହେଲାଣି ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। 2014, 2019 ଏବଂ 2024ରେ ଭଲ ମାର୍ଜିନରେ ବିଜୟୀ ହେଉଛି ଏନ୍ଡିଏ। ହେଲେ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ମୋଦି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଓ ଯୋଗୀ ଏହି ପଦରେ ବସିବେ। କିନ୍ତୁ ଏନେଇ ବିଜେପି ପକ୍ଷରୁ ସାମାନ୍ୟତମ ପ୍ରତିକ୍ରିୟା ଆସିନି କି ଏମିତି ହେବାର ବି ନାହିଁ। ହେଲେ ବି ଚର୍ଚ୍ଚା କିନ୍ତୁ ଜୋର। ଇଏ ତ ଗଲା ରାଜନୀତିର କଥା। ଅନେକ ଜ୍ୟୋତିର୍ବିଦ ମଧ୍ୟ ସମାନ କଥା କହିଥିବା ବେଳେ ଆଗାମୀ ଦିନରେ ମୋଦି ପିଏମ୍ ପଦ ଛାଡ଼ିବେ ବୋଲି କହିବା ସହ ଏହି ବର୍ଷ ହିଁ ଏମିତି ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ତେଣୁ ପିଏମ୍ ପଦକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଜୋର। ମୋଦିଙ୍କୁ ନେଇ ଚର୍ଚ୍ଚା ବଢ଼ିଲା, ଉତ୍ତର ରଖିଲେ ଯୋଗୀ। ପିଏମ୍ ପଦ ଛାଡ଼ିବା ନେଇ ଚର୍ଚ୍ଚା ବଢ଼ିବା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। କହିଛନ୍ତି, ରାଜନୀତିକୁ ସେ ତାଙ୍କର ପୂର୍ଣ୍ଣକାଳୀନ ଚାକିରି ବୋଲି ବିବେଚନା କରନ୍ତି ନାହିଁ। ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କ ଭାବନା ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ରାଜନୀତିରେ କେତେବେଳେ କ'ଣ ହେବ କହିବା ମୁସ୍କିଲ। ହେଲେ ଏମିତି ପରିକଳ୍ପନା କରିବା କୌଣସି ପ୍ରୟୋଜନ ବର୍ତ୍ତମାନ ନାହିଁ ବୋଲି ଯୋଗୀ ସ୍ପଷ୍ଟ କରିଛନ୍ତି। ଖାଲି ଏତିକି ନୁହେଁ, ବରଂ ଯୋଗୀ ଆହୁରି ମଧ୍ୟ କହିଛନ୍ତି, ଦଳ ମୋତେ ୟୁପିର ଦାୟିତ୍ୱ ଦେଇଛି। ଏଠାକାର ଜନତାଙ୍କ ସେବା କରିବାରେ ମୋତେ ଆନନ୍ଦ ମିଳୁଛି। ରାଜନୀତିରେ ଯିଏ ଥରେ ଆସିଛି ତାର ମାନେ ନୁହେଁ ସବୁଦିନ ସେ ହିଁ କ୍ଷମତାରେ ରହିବେ, କାରଣ ଏହା ଚାକିରି ନୁହେଁ ଯେ ଅବସର ସୀମା ନିର୍ଦ୍ଧାରଣ ହେବ। କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେବେ କି ନାହିଁ ସେ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କାହିଁକି ଚର୍ଚ୍ଚାରେ ଯୋଗୀ? ସତରେ କ'ଣ ଏମିତି ହେବ? ଭାରତରେ ଆମେ ସମସ୍ତେ ଜାଣନ୍ତି ସର୍ବାଧିକ ହିନ୍ଦୁମାନେ ହିଁ ରୁହନ୍ତି। ଅନେକ ସମୟରେ ଯୋଗୀ ହିନ୍ଦୁଙ୍କ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ତାଙ୍କର ବିଚାରଧାରା ଦେଖିଲେ ସ୍ପଷ୍ଟ ଜଣାଯାଏ ଯେ ସେ କେମିତି ଭାରତ ମାତାକୁ ଭଲ ପାଆନ୍ତି। ଖାଲି ଏତିକି ନୁହେଁ, ଯୋଗୀଙ୍କୁ ଆଗାମୀ ଦିନରେ ପିଏମ୍ କରାଯିବ ବୋଲି ସୋସିଆଲ ମିଡିଆରେ ବି ଚର୍ଚ୍ଚା ଚାଲେ। ତେଣୁ ଏବେ ସେହି ଚର୍ଚ୍ଚା ଆହୁରି ବଢୁଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ପ୍ରଧାନମନ୍ତ୍ରୀ ମୋଦି ନାଗପୁରରେ ଥିବା ଆରଏସ୍ଏସ୍ ମୁଖ୍ୟାଳୟକୁ ଗସ୍ତ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଛନ୍ତି, ବିଜେପିର ଆଦର୍ଶଗତ ପରାମର୍ଶଦାତା ଆରଏସ୍ଏସ୍ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର ସୁଦ୍ଧା ପଦ ଛାଡ଼ି ଦିଅନ୍ତୁ ଏବଂ ନୂତନ ନେତୃତ୍ୱ ପାଇଁ ସ୍ଥାନ ଦିଅନ୍ତୁ। ଆଉ ମୋଦିଙ୍କ ପରେ ଯୋଗୀଙ୍କ ନାଁ ପିଏମ୍ ପାଇଁ ସର୍ବାଧିକ ଚର୍ଚ୍ଚାରେ ଅଛି। Bureau report, Kanak news.